ଭାଙ୍ଗିଲା ସୁବର୍ଣ୍ଣରେଖା ମୁଖ୍ୟ କେନାଲର ଆଡିବନ୍ଧ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ବଢିଯିବାରୁ ଭାଙ୍ଗିଗଲା ଆଡିବନ୍ଧ। ଆପଣଙ୍କୁ କହି ରଖୁଛୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଗାଡୁଭଙ୍ଗା ଠାରେ ଭାଙ୍ଗି ଯାଇଛି ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରଭାବିତ ହେଉଥିବା ଜଳ ଭାଙ୍ଗିଥିବା ଆଡିବନ୍ଧ ଦେଇ ବାହାରି ନୂଆ ଗାଁ, ଝିନେଇ, ମାର୍କାତାଣ୍ଡି, ଭୂୟାଁଗଡ଼ା ଏବଂ ଅନ୍ୟ କେତେକ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ତେବେ କରୋନା ଲୋକଙ୍କ ଜୀବନ ଜୀବିକାକୁ ବ୍ୟାପକ ପ୍ରଭାବିତ କରି କନ୍ଦାଉଥିବା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାରରେ ରୁଆ ପୋତା କାମ ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି। ଏଭଳି ବିଷମ ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଏପର୍ଯ୍ୟନ୍ତ ପ୍ରଭାବିତ ଜଳରେ କୌଣସି ଗାଁ ପ୍ରଭାବିତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧିକାରୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ସୃଷ୍ଟି ହୋଇଥିବା ଫାଟ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅବଗତ କରାଇଥିଲେ ମଧ୍ୟ ମରାମତି କରିବା ତ ଦୂରର କଥା, ଗୁରୁତ୍ୱ ଦେଇନଥିଲା ବିଭାଗ, ଯାହାର ପରିଣାମ ନିରୀହ ଚାଷୀମାନେ ଭୋଗିଲେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିବା ଅଧିକାରୀମାନଙ୍କୁ ପ୍ରତିକ୍ରିୟା ପାଇଁ ଭେଟିଥିବା ବେଳେ କ୍ୟାମେରା ସାମ୍ନାରେ କହିବାର ଅନୁମତି ନଥିବା କହି ଏଡ଼ାଇ ଯାଇଥିଲେ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଘଟଣାଟିର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଅଫିସକୁ ଯାଇକି ଗାଁ ଲୋକ ସହିତ ମୁଁ ବି ଥିଲି, ଆମେ ଜଣେଇଥିଲୁ ଏଇ ଗର୍ତ୍ତ ସମ୍ବନ୍ଧରେ। 3 ଦିନ ପୂର୍ବରୁ ଆସିକି ପେଚ ଫେଚ ମାରିକି ଗଲେ, କିନ୍ତୁ କାଲି ରାତିରେ ଅତ୍ୟଧିକ ପରିମାଣରେ ପାଣି ଛାଡ଼ିବା ଦ୍ୱାରା ପୁଣି ଆଉ ଗୋଟେ ଜାଗାରେ ହଲ୍ ହେଲା। ସକାଳେ ଛୋଟ ହଲ୍ ଥିଲା, ସେତେବେଳେ ଡିପାର୍ଟମେଣ୍ଟ ଲୋକକୁ ଆମେ ଜଣେଇଥିଲୁ, ଆସିଥିଲେ ବି ଦେଖିକି ଗଲେ, କିନ୍ତୁ ତାଙ୍କର କିଛି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ସମସ୍ୟା ହେଲା। ଗୋଟେ ପାର୍ଶ୍ୱର ଆଡ଼ିବନ୍ଧ ଭାଙ୍ଗିଗଲା, ଯାହାଫଳରେ ତଳ 8ଟା ଗାଁର ଚାଷୀ ତାଙ୍କର ଚାଷ କାର୍ଯ୍ୟ ନଷ୍ଟ ହେବା ସହିତ ଚାଷ ଜମି ବି ନଷ୍ଟ ହେଇଗଲା। ଆମେ ଘଟଣାସ୍ଥଳ ପରିଦର୍ଶନରେ ଆସିଥିବା ବେତନଟୀ ଡିଭିଜନର ଏକ୍ଜିକ୍ୟୁଟିଭ ଅଫିସରକୁ ଆମେ ଜେଏମ୍ଏମ୍ ଯୁବ ମୋର୍ଚ୍ଚା ତରଫରୁ ଦାବିପତ୍ର ପ୍ରଦାନ କରିଛୁ। 2 ଦିନ ମଧ୍ୟରେ ଚାଷୀମାନଙ୍କର କ୍ଷତିପୂରଣ ସହିତ ତାଙ୍କର ବିଲର ମରାମତି ସହିତ ଆଡ଼ିବନ୍ଧର ମରାମତି ପାଇଁ ସ୍ୱତନ୍ତ୍ର ରାଶି ପ୍ରଦାନ କରିବା ପାଇଁ ଆମେ ଦାବି ରଖିଛୁ। ନହେଲେ ଏଇଭଳି ଘଟଣା ଯଦି ଆଗାମୀ ଦିନରେ ପୁନରାବର୍ତ୍ତି ହୁଏ, ତାହେଲେ ଜେଏମ୍ଏମ୍ ଯୁବ ମୋର୍ଚ୍ଚା ତରଫରୁ ବହୁତ ବିରାଟ ଆନ୍ଦୋଳନ କରାଯିବ ବୋଲି ଆମେ ଚେତାବନୀ ଦେଇଛୁ।
Sushil Kumar Patra, advocate cum social worker, Baripada, Mayurbhanj.
କଣ ହେଇଛି ଘଟଣା?
ଏଇ ଯୋଉ ଆଜି ସକାଳୁ ସୁବର୍ଣ୍ଣରେଖାର ଛୋଟିଆ ଗର୍ତ୍ତଟି ହେଇଥିଲା ଏବଂ ଯୋଉ ତାଙ୍କ କର୍ତ୍ତୃପକ୍ଷ ସୁବର୍ଣ୍ଣରେଖା ଇରିଗେସନ କେନାଲ କର୍ତ୍ତୃପକ୍ଷ ଆସିକି ଦେଖିଛନ୍ତି, ଛୋଟିଆ ହୋଲଟା ହେଇଥିଲା, ପାଣି ବହୁଥିଲା, କିନ୍ତୁ ତାଙ୍କର ଅପାରଗତା ପାଇଁ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ପାଇଁ, ତାଙ୍କର ଯୋଉ ଖାମଖିଆଲି ନୀତି ପାଇଁ ଏତେ ବଡ଼ ଗର୍ତ୍ତ ହେଇକି ରାସ୍ତାରେ ଭାସିଗଲା ଏବଂ ହଜାର ହଜାର ଏକର ଜମି ଆଜି ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି। ଏବଂ ଯୋଉ ବର୍ଷକର ଚାଷ 8ଟା ଗାଁର ଯୋଉ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯୋଉ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଗୁହାରି କରିବି, ଏଇ ଯୋଉ ଅଥରିଟି ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏଇ ଯେଉଁ ଚାଷୀମାନଙ୍କୁ ପ୍ରବଳ ମାତ୍ରାରେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ନିହାତି ନିଶ୍ଚିତ ଭାବରେ ଦରକାର। ନଚେତ୍ ଏଇ ଲୋକ ଏଇ କରୋନା ମହାମାରୀ ଭଳିଆ ପରିସ୍ଥିତିରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ କ୍ଷତିପୂରଣ ନେବା ପାଇଁ ବାଧ୍ୟ ହେବେ।
ମୋର ନାମ ହେଉଛି ସୁନାରାମ ସରେନ, ଗ୍ରାମ ଗାଡୁଭଙ୍ଗା। ଆଉ ମୋ ବାପାଙ୍କର ନାମ ଲେଟ୍ ମସାଉ ସରେନ। ଆମର 2 ଏକର ଜାଗା କ୍ଷୟକ୍ଷତି ହେଇଗଲା, ମାଟିରେ ଇଏ ଖସିଗଲା, ଆଉ ଗୋଟେ ସେଲ ଅଛି, ସେଟା ବି ଖସିଗଲା, ଆଉ ପାଣି ପମ୍ପ ଅଛି, ସେଟା ହେଇ ବ୍ୟକ୍ତିର, ସେଟା ବି ଖସିଗଲା। ଆଉ ଏଲା ଏବେ ବି ପାଣି ଚାଲିଛି। ଏଲା ଆମେ ଦାବି କରୁଛୁ, ସେଇଟାର କ୍ଷୟକ୍ଷତି ନାଇଁ ପାଇବା ପର୍ଯ୍ୟନ୍ତ ଆମେ ଏଲାଗ ରହିଯାଇଛି। ଯଦି ଦେଇଦେବେ ତାହେଲେ ହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୋ ନାଁ ଜଗନ୍ନାଥ ଟୁଡୁ।
ଆଚ୍ଛା, ଏଇ ଯୋଉ
ଗାଡୁଭଙ୍ଗା। ଆଜ୍ଞା, ମୁଁ 10 ଏକର ଜମି କରିଥିଲି ଚାଷ, କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର। ଏଇ ଯେଉଁ କେନାଲ ଭାଙ୍ଗିକି ଏଇ ଯେଉଁ ପାଣିଟା ବାହାରିଲା, ମୋର ସବୁ ଅଧା ତ ପୋତି ହେଇଗଲା, ଅଧା ମୋର ଧୋଇ ହେଇ ଚାଲିଗଲା। ମୋର ଯେଉଁ ଖର୍ଚ୍ଚ କରିଥିଲି ଆଉ ବର୍ଷ ଯାକ କେମିତି ମୁଁ ଖାଇବି, ସେଇଟାର ସରକାର ମୋତେ କିଛି ସାହାଯ୍ୟ କରନ୍ତୁ।
ମୁଁ ଦୁର୍ଗାଚରଣ ମାରାଣ୍ଡି, ପୂର୍ବତନ କୁଳିଅଣା ବ୍ଲକ ଅଧ୍ୟକ୍ଷ। ଦେଖନ୍ତୁ, ଏଠି କେନାଲ ଭାଙ୍ଗିବା ଦ୍ୱାରା ଗାଡୁଭଙ୍ଗା ମୌଜାର ମ୍ୟାକ୍ସିମମ୍ ଚାଷୀ କ୍ଷୟକ୍ଷତି ହେଇଛନ୍ତି, କାରଣ ସମସ୍ତଙ୍କର ଚାଷ ଜମିରେ ମାଟି ପାଣି ପୁରା ଧୋଇ ଯାଇଛି। ତେଣୁ ଆମର କହିବା କଥା ହେଉଛି କି ଏଠି ସୁବର୍ଣ୍ଣରେଖା ଇରିଗେସନ ଡିଭିଜନର ଯେଉଁମାନେ ଅଧିକାରୀ, ସେମାନେ ଏଣ୍ଟାୟାର କେନାଲକୁ ଠିକ୍ ଭାବରେ ଦେଖନ୍ତୁ ଏବଂ ଏଠି ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ତୁରନ୍ତ ଦିଆଯାଉ, ତାପରେ ବାକି କଥାବାର୍ତ୍ତା ହେବ।
ତଥାପି କେତେ ଏକର ପାଣିରେ?
100 ଏକର ଅବଭ ଏଠି କ୍ଷତି ହେଇଛି। ପୁରା କେନାଲରେ ପାଣି ଥିଲା, ଆପଣ ଦେଖିଥିଲେ ସେତେବେଳେ ସମୁଦ୍ର ଭଳିଆ ପାଣି ହେଇଥିଲା। ଏଟା ତ କୃତ୍ରିମ ବନ୍ୟା ହେଇଛି। ଯେଉଁଟା ପ୍ରାକୃତିକ ବନ୍ୟା ଯେଉଁଟା ହେବା କଥା ସେଟା ନ ହେଇକି ଏଟା କୃତ୍ରିମ ବନ୍ୟା ହେଇଛି। ଆପଣ ଡିପାର୍ଟମେଣ୍ଟ ଲୋକ ପାଣି ଆଣିକି ପାଣି ବିଲ ମଡ଼େଇ ଦେଲେ।
ଘର?
ନା, ଘର ସେମିତି କ୍ଷୟକ୍ଷତି ହେଇଛି। କେବଳ ବିଲ।
ଆପଣ ପରିଚୟଟା?
ଅର୍ଜୁନ ମୁର୍ମୁ, ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣରେଖାର ମୁଖ୍ୟ କେନାଲ ଆମର ଗାଁ ଦେଇକି ଯାଇଛି। ଆଉ ଗତକାଲି ରାତିରେ ମାତ୍ରାଧିକ ଭାବରେ ପାଣି ଛାଡ଼ିବାରୁ କେନାଲରେ ଗୋଟେ ଫାଟ ସୃଷ୍ଟି ହେଇଛି। ଫାଟ ଦେଇ ସେଠି ଗର୍ତ୍ତ ହେଇକି ସେଇଟା ବଡ଼ ଧରଣର ଗର୍ତ୍ତ ହେଇ ବହୁତ ଚାଷ ଜମି ନଷ୍ଟ ହେଇଗଲାଣି। ଏଇ ଗର୍ତ୍ତ ଯଦି ବଢ଼ି ବଢ଼ି ଯିବ, କେନାଲ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ 3-4ଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ। ଆମେ ଏହାକୁ ନେଇକି ଆମର ରେଖା ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ ଯଦି ଏହାର କିଛି ବନ୍ଦୋବସ୍ତ କରା ନ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ।
ତହସିଲଦାର କୁଳିଅଣା। ଚାଷୀ ବର୍ତ୍ତମାନ ତ ପାଣି ଯେହେତୁ ଚାଲିଛି, ବର୍ତ୍ତମାନ ତ କ୍ଷୟକ୍ଷତିର ଆକଳନ କରି ହେଉନାହିଁ। ପାଣି ଯେତେବେଳେ ପାଣି ବନ୍ଦ ହେଇଯିବ, ଆମେ ପ୍ରତିଟି ଯେତେ ଜାଗାରେ ଚାଷ ହେଉଥିଲା ଏବଂ ଯେଉଁ ଜାଗାରେ ପାଣି ବର୍ତ୍ତମାନ ମାଡ଼ିଛି, ତାର ଆମେ ଗୋଟେ ଯୁଗ୍ମ ତଦନ୍ତ engineering department, Subarnarekha engineering department, ଆମର ତହସିଲ ଦ୍ୱାରା ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ଗୋଟେ ଯୁଗ୍ମ ତଦନ୍ତ କରିବୁ ଏବଂ ପୁରା ଚେଷ୍ଟା କରିବୁ ମାନେ ଯେମିତି ଲୋକଙ୍କର ଯାହା ବି କ୍ଷୟକ୍ଷତି ହେଇଛି ତାର ଗୋଟେ ଠିକ୍ ଭାବେ ଆକଳନ କରି ସେମାନେ ଯେମିତି ତାଙ୍କ କ୍ଷତିପୂରଣ ବାବଦକୁ ପଇସା, ମାନେ ତାଙ୍କ ଯାହା ବି ଟଙ୍କା ପ୍ରାପ୍ତ ରାଶି ପାଇପାରିବେ, ଆମେ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।